କମ୍ପୁଛି ପୌର ପ୍ରଚାର ମୈଦାନ। ତିନି ପ୍ରମୁଖ ଦଳର ହେଭିୱେଟ ଗ୍ରାଉଣ୍ଡରେ କରୁଛନ୍ତି ଜୋରଦାର କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ବି ପ୍ରଚାରରେ ପଛରେ ପଡ଼ିନାହାନ୍ତି। ତେବେ 24ରେ ପୌର ଭୋଟ ଏବଂ ତିନି ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଉଛି। କମ୍ପୁଛି ପୌର ପ୍ରଚାର ମୈଦାନ। ତିନି ପ୍ରମୁଖ ଦଳର ହେଭିୱେଟ ଗ୍ରାଉଣ୍ଡରେ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାତେଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି। ଏଥିସହିତ ସ୍ୱାଧୀନ ପ୍ରାର୍ଥୀ ବି ପ୍ରଚାରରେ ପଛରେ ପଡ଼ିନାହାନ୍ତି।
ଅଙ୍ଗ ଧରିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ସେପଟେ କଂଗ୍ରେସ ପାଇଁ ଦିନରାତି ଏକ କରିଦେଇଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ପୌରାଧ୍ୟକ୍ଷ ପ୍ରାର୍ଥିନୀ ଓ କାଉନସିଲର ପ୍ରାର୍ଥୀଙ୍କୁ ଧରି ବିଭିନ୍ନ ୱାର୍ଡରେ କରିଛନ୍ତି ପଦଯାତ୍ରା। ଜଗତସିଂହପୁର ପୌର ପରିଷଦ ପାଇଁ ପ୍ରଚାର ଜୋରଦାର ଚାଲିଛି। ବିଜେଡି ପାଇଁ ବିରାଟ ରାଲି ସହ ପଦଯାତ୍ରା କରି ଭୋଟ ମାଗିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ସେହିପରି କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳ। ସ୍ୱାଭିମାନ ସମାବେଶ କରି ଭୋଟ ମାଗିଛି ଦଳ। ବିଜେପି ବି ପରିବର୍ତ୍ତନର ନାରା ଦେଇ ଦଳୀୟ କାଉନସିଲର ଏବଂ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ କରିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୌର ପରିଷଦ ପାଇଁ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଭୋଟ ଭିକ୍ଷା କରିଛନ୍ତି। କଳାହାଣ୍ଡିର ଭବାନୀପାଟଣା ମ୍ୟୁନିସିପାଲିଟିରେ ବିଜେଡି ପକ୍ଷରୁ ହୋଇଛି ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏହା ସହିତ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସହ ଦଳର ଅନେକ ବରିଷ୍ଠ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ କରିଛନ୍ତି। ଏଠାରେ ବିଜେପି ତାର ପ୍ରଚାରକୁ ଜୋରଦାର କରିଛି। ସଭା ସମିତି ଏବଂ ଶୋଭାଯାତ୍ରା କରି ଭୋଟ ମାଗୁଛନ୍ତି ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥୀ ବିନୀତା ଦାସ। ସୁନ୍ଦରଗଡ଼ ବୀରମିତ୍ରପୁର ପୌରପାଳିକା କ୍ୟାମ୍ପେନ୍ରେ କମ୍ପୁଛି। ବୀରମିତ୍ରପୁର ଅଧ୍ୟକ୍ଷ ପ୍ରାର୍ଥୀ ସନ୍ଦୀପ ମିଶ୍ର ଏବଂ ବିଜେଡି କମିଶନରଙ୍କ ପାଇଁ ପଦଯାତ୍ରା କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେହିପରି ବିଜେପି ବାଇକ୍ ରାଲିରେ ଯୋଗ ଦେଇଥିଲେ ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ। ସେହିପରି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବିଜେଡି ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଦେବଗଡ଼ ପୌର ପରିଷଦରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବାଲେଶ୍ୱର ପୌର ପରିଷଦରେ ପ୍ରଚାର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ରଶ୍ମିରେଖା ଦେବ ଏବଂ ଦଳୀୟ କର୍ପୋରେଟରଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ। କେନ୍ଦୁଝର ଚମ୍ପୁଆ ଏନ୍ଏସି ପାଇଁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କର ମାରାଥନ ପ୍ରଚାର। ବିଜେଡି ପାଇଁ ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ସହ ପ୍ରଚାର କରିଛନ୍ତି ସନାତନ। ରାୟଗଡ଼ା ପୌର ପରିଷଦରେ ବିଜେଡି ପ୍ରଚାରର ମଙ୍ଗ ଧରିବା ସହ ଦଳୀୟ ପ୍ରାର୍ଥୀଙ୍କ ପ୍ରଚାରରେ ଲାଗିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ହାତରେ ମାତ୍ର ଗୋଟିଏ ଦିନ ଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ବି ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନରେ ଭରପୁର ପ୍ରୟାସ ଜାରି ରଖିଛନ୍ତି। Bureau report, news 18 Odia.